ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୁଣି ତିନି ଜଣଙ୍କୁ ଭାରତରତ୍ନ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ଚୌଧୁରୀ ଚରଣ ସିଂ ସହ ଡକ୍ଟର ଏମ୍.ଏ. ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଏବଂ ପ୍ରସିଦ୍ଧ ବୈଜ୍ଞାନିକ ଏମ୍.ଏ. ସ୍ୱାମୀନାଥନଙ୍କୁ ଭାରତରତ୍ନ ପ୍ରଦାନ କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ଭିପି ନରସିଂହ ରାଓ ଏବଂ ବିଶିଷ୍ଟ ବୈଜ୍ଞାନିକ ଏମ୍.ଏ. ସ୍ୱାମୀନାଥନଙ୍କୁ ମରଣୋତ୍ତର ଭାବେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ପୂର୍ବରୁ ମୋଦି ସରକାର ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେବାକୁ ଘୋଷଣା କରିଥିଲେ। ନମ୍ବର 2, ବିଜେଡିରୁ ଇସ୍ତଫା ଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ବିଜେଡିରୁ ଇସ୍ତଫା ଦେଲେ ବିଧାୟକ ପ୍ରେମାନନ୍ଦ ନାୟକ। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ। ସାଧାରଣ ନିର୍ବାଚନକୁ ଆଉ ମାସେ କେଇଟା ବାକି ଥିବାବେଳେ ପ୍ରେମାନନ୍ଦଙ୍କ ଇସ୍ତଫାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରେମାନନ୍ଦ ଅନ୍ୟ କୌଣସି ଦଳରେ ସାମିଲ ହେବେ କି? ଯଦି ସାମିଲ ହେବେ, ତେବେ କେଉଁ ଦଳରେ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ବିଜେଡିରୁ ଇସ୍ତଫା ଦେଇଥିଲେ ମଧ୍ୟ ନିଜର ଆଗାମୀ ରାଜନୈତିକ ଭବିଷ୍ୟତ ବାବଦରେ କୌଣସି ସୂଚନା ଦେଇନାହାନ୍ତି ପ୍ରେମାନନ୍ଦ। ଗତ 12 ଅକ୍ଟୋବର 2023ରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। Number 3, golden land chit fund ସଂସ୍ଥା ଉପରେ ଇଡି ରେଡ୍। ରହିଛି ପ୍ରାୟ 900 କୋଟି ଟଙ୍କାର ଠକେଇ ଅଭିଯୋଗ। ଚିଟ୍ଫଣ୍ଡର ଯନ୍ତ୍ରଣା କ୍ଷତିଗ୍ରସ୍ତଙ୍କୁ କେତେ ଜର୍ଜରିତ କରିଛି, ଥରେ ସେହି ସବୁ କାହାଣୀ ପୁଣି ଥରେ ଜୀବନ୍ତ ହୋଇଯାଇଛି, ଯେତେବେଳେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଉପରେ ରେଡ୍ ହୋଇଛି। ଇଡିର ଚଢ଼ାଉ ପରେ ତଦନ୍ତ ନେଇ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଚିଟ୍ଫଣ୍ଡରେ ପ୍ରାୟ 900 କୋଟିର ଠକେଇ ଅଭିଯୋଗ ହୋଇଥିବା ବେଳେ ଶହ ଶହ ପରିବାର ଉଜୁଡ଼ି ଯାଇଛି। ସାରା ଜୀବନର ସଞ୍ଚୟ ଯେମିତି ଗୋଟିଏ ଝଟକାରେ ଗାୟବ ହୋଇଯାଇଛି। ଇଡି ରେଡ୍ ଖବର ପାଇ ଚିଟ୍ କାର୍ଯ୍ୟାଳୟ ପାଖକୁ ଧାଇଁ ଆସିଛନ୍ତି କ୍ଷତିଗ୍ରସ୍ତ। କାଳେ କୌଣସି ଖୁସି ଖବର ମିଳିଯିବ। ହେଲେ ବ୍ରହ୍ମପୁର ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ କାର୍ଯ୍ୟାଳୟରେ ଯେମିତି ଅଳିଆ ହୋଇ ପଡ଼ିଛି ସଞ୍ଚିତ ଟଙ୍କାର କିଛି ସ୍ମୃତି। ନମ୍ବର 4, ରାଜ୍ୟରେ ଆସନ୍ତାକାଲି ଓ 12 ତାରିଖରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଆଗକୁ ବର୍ଷା ଆଶଙ୍କା। 11 ଓ 12 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ସେହିଭଳି 12 ତାରିଖରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 5, ଫେବୃଆରୀ 29 ତାରିଖ ପରେ ବନ୍ଦ ହେବ ନାହିଁ Paytm app. Reserve bank of India ଜାନୁଆରୀ 31 ତାରିଖରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। Reserve bank Paytm payment bank ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାକୁ ନିଷିଦ୍ଧ କରିଥିଲା। ଚଳିତ ବର୍ଷ ଫେବୃଆରୀ 29 ତାରିଖ ପରେ କୌଣସି ଗ୍ରାହକ ଆକାଉଣ୍ଟ, ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ରେ ଜମା କିମ୍ବା ଟପ୍ଅପ୍ ଗ୍ରହଣ ନ କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ଏଭଳି ପରିସ୍ଥିତିରେ ପେଟିଏମ୍ର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସମସ୍ୟା ବଢ଼ିଯାଇଛି। ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଅଛି। ଅନେକ ଲୋକ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବଂ ପେଟିଏମ୍ ଆପ୍କୁ ଗୋଟିଏ ଭାବରେ ବିଚାର କରୁଛନ୍ତି। ଏଥିସହିତ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଆରବିଆଇ ଦ୍ୱାରା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ନିଷେଧାଦେଶ ହେତୁ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ଆପ୍ ମଧ୍ୟ ବନ୍ଦ ରହିବ କି? ବର୍ତ୍ତମାନ ଆରବିଆଇ ପକ୍ଷରୁ ଏକ ବଡ଼ ବିବୃତ୍ତି ଆସିଛି। ଆରବିଆଇ ସ୍ପଷ୍ଟ ଭାବେ କହିଛି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ। ନମ୍ବର 6, ଗହମର ଷ୍ଟକ୍ ଲିମିଟ୍ କମାଇଲେ ସରକାର, ଦର କମିବା ସମ୍ଭାବନା। ଘରୋଇ ବଜାରରେ ଗହମ ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ପୁଣି ଥରେ ଗହମର ମହଜୁଦ ମାତ୍ରା ବା ଷ୍ଟକ୍ ଲିମିଟ୍ ହ୍ରାସ କରିଛନ୍ତି। ଗହମ ଜମାଖୋରୀକୁ ରୋକିବା ଏବଂ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ହୋଲସେଲର, ବହୁତ ଖୁଚୁରା ଏବଂ ପ୍ରକ୍ରିୟାକରଣ କମ୍ପାନୀଗୁଡ଼ିକ ପାଇଁ ଷ୍ଟକ୍ ସୀମାକୁ ତୁରନ୍ତ ଅଧା କରାଯାଇଛି। ଏହା ପୂର୍ବରୁ 2023 ଡିସେମ୍ବର 8 ତାରିଖରେ ଏହି ସୀମାକୁ ହ୍ରାସ କରାଯାଇଥିଲା। ଏହାପରେ ସରକାର ଷ୍ଟକ୍ ସୀମାକୁ 2000 ଟନ୍ରୁ 10 ଟନ୍କୁ ହ୍ରାସ କରିଥିଲେ। ଏବେ ଏହାକୁ 500 ଟନ୍କୁ ହ୍ରାସ କରାଯାଇଛି। ନମ୍ବର 7, ଟି20 ବିଶ୍ୱକପ୍ ପରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ଅଷ୍ଟ୍ରେଲୀୟ ଓପନର ଡେଭିଡ୍ ୱାର୍ଣ୍ଣର।
ଟି-20 କ୍ରିକେଟରୁ ଅବସର ନେବେ Australia star cricketer David Warner. T20 ବିଶ୍ୱକପ୍ 2024 ପରେ ସେ ଅବସର ନେବେ ବୋଲି ୱାର୍ଣ୍ଣର ସୂଚନା ଦେଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ନିଜ କ୍ୟାରିୟରର 100ତମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପରେ ଏହି ଖୁଲାସା କରିଛନ୍ତି ୱାର୍ଣ୍ଣର। କ୍ରିକେଟର ସବୁ ଫର୍ମାଟରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଏହି ଅଷ୍ଟ୍ରେଲୀୟ ଷ୍ଟାର କ୍ରିକେଟର ପୂର୍ବରୁ ଟେଷ୍ଟ ଓ ଦିନିକିଆ ଫର୍ମାଟରୁ ଅବସର ନେଇସାରିଛନ୍ତି। ଭାରତ ବିପକ୍ଷରେ ଦିନିକିଆ ବିଶ୍ୱକପ୍ 2023 ଫାଇନାଲ ଜିତିବା ପରେ ଦିନିକିଆ ଫର୍ମାଟରୁ ଅବସର ଘୋଷଣା କରିଥିଲେ ୱାର୍ଣ୍ଣର। ନମ୍ବର 8, ଆମେରିକାର ହସ୍ତକ୍ଷେପରେ ଇସ୍ରାଏଲ ସହ ବୁଝାମଣା କରିବେ ମୁସଲିମ ଦେଶ। ସାଉଦିରେ ଚାରି ଆରବ ଦେଶଙ୍କ ବୈଠକ। ଆମେରିକାର ହସ୍ତକ୍ଷେପରେ ଇସ୍ରାଏଲ ସହ ବୁଝାମଣା କରିବା ପାଇଁ ମୁସଲିମ ଦେଶ ରାଜି ହେଉଥିବା ନଜର ଆସୁଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଗସ୍ତ ପରେ ସାଉଦି ଆରବ ଗାଜା ଉପରେ ଆଲୋଚନା ପାଇଁ ଆରବ କୂଟନୀତିଜ୍ଞଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛି। ରିପୋର୍ଟ ଅନୁସାରେ, ଏହି ଚର୍ଚ୍ଚା ସମୟରେ ମଧ୍ୟ ପୂର୍ବରୁ ଚାରି ଶୀର୍ଷ କୂଟନୀତିଜ୍ଞ ଫିଲିସ୍ତିନର ମାନ୍ୟତାକୁ ବଜାୟ ରଖିବା ପାଇଁ ପଦକ୍ଷେପ ନେବା ପାଇଁ ଦୋହରାଇଛନ୍ତି। ଏହି ବୈଠକ ଗୁରୁବାର ହୋଇଥିଲା, ଯାହା ବ୍ଲିଙ୍କେନଙ୍କ ମିଡିଲ୍ ଇଷ୍ଟ ଗସ୍ତ ଉପରେ ହୋଇଛି। ଗାଜା ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପଞ୍ଚମ ମଧ୍ୟପ୍ରାଚ୍ୟ ଗସ୍ତ ଥିଲା। ନମ୍ବର 9, ବିଜେଡିରେ ମିଶୁ ମିଶୁ ସଂତୃପ୍ତ ମିଶ୍ରଙ୍କୁ ଦଳରେ ନୂଆ ଦାୟିତ୍ୱ। ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି କଲା ଶାସକ ଦଳ। ବିଜେଡିରେ ଯୋଗ ଦେଉ ଦେଉ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଶାସକ ଦଳ ବିଜେଡି ସଂତୃପ୍ତଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି। ସେହିପରି ସଞ୍ଜୟ ଦାସ ମହାପାତ୍ରଙ୍କୁ ମୁଖପାତ୍ର ଭାବେ ନିଯୁକ୍ତି କରିଛି ବିଜେଡି। ଗତକାଲି ପୂର୍ବାହ୍ନରେ ବିଜେଡିରେ ସାମିଲ ହୋଇଥିଲେ ଡକ୍ଟର ସଂତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିବା ବିଶିଷ୍ଟ ଶିଳ୍ପପତି ସଂତୃପ୍ତ ମିଶ୍ର ଗତକାଲି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଆଦିତ୍ୟ ବିର୍ଲା group director of group HR ଭାବେ କାମ କରୁଥିଲେ ସଂତୃପ୍ତ ମିଶ୍ର। ନମ୍ବର 10, ବଜେଟରେ ମହିଳାଙ୍କୁ ବଡ଼ ଉପହାର, ଖାତାକୁ ଆସିବ 1000 ଟଙ୍କା। ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର ଓ ସଶକ୍ତ କରାଇବ। ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜର ଧ୍ୟାନ ଓ ବିକାଶ ଦିଗରେ ନିଜକୁ ସାହାଯ୍ୟ କରିପାରିବେ ମହିଳା। ସେଥିପାଇଁ ରାଜ୍ୟର ମହିଳାମାନଙ୍କୁ ମାସିକ ଭତ୍ତା, ପେନ୍ସନ୍ ଭଳି ସ୍ୱଳ୍ପ ସହାୟ କରି ସରକାର ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 2 କୋଟି ମହିଳା ଆବେଦନ କରିଛନ୍ତି। ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏଥର ରାଜ୍ୟ ବଜେଟ୍ ରାଜ୍ୟର ମହିଳାଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ହିସାବରେ ରାଜ୍ୟର ମହିଳାମାନେ 500 ଟଙ୍କା ପାଉଛନ୍ତି। ବର୍ତ୍ତମାନ ଏହି ଟଙ୍କାରେ ବୃଦ୍ଧି ଘଟିଛି। ରାଜ୍ୟ ଅର୍ଥ ବିଭାଗର ସ୍ୱତନ୍ତ୍ର ପ୍ରଭାରୀ ମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 2024 ରାଜ୍ୟ ବଜେଟରେ ଚଳିତ ଆର୍ଥିକ ବର୍ଷରେ ଭତ୍ତା ଆଉ 500 ଟଙ୍କା ବୃଦ୍ଧି କରାଯାଇଛି। ନୂଆ ଘୋଷଣାର ଅନୁଯାୟୀ ମହିଳାମାନେ ଏହି ଭତ୍ତା ଭାବରେ 1000 ଟଙ୍କା ପାଇବେ। ନମ୍ବର 11, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ। ପଦୋନ୍ନତି ନୂତନ କ୍ୟାଡର ରୁଲ୍ ଲାଗୁ ନ ହେବାରୁ ଆମରଣ ଅନଶନ ଡାକରା। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ମାଧ୍ୟମିକ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ମିଳିତ ମଞ୍ଚ। ନୂତନ କ୍ୟାଡର ରୁଲକୁ ଲାଗୁ କରିବା ଦିଗରେ ଦୀର୍ଘଦିନ ହେଲା ଆମରଣ ଅନଶନ ଡାକରା ଦେଇଛି ସଂଘ। 12 ବର୍ଷରୁ ଅଧିକ ସମୟ ଧରି ଚାକିରି କଲେ ମଧ୍ୟ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଅବହେଳା କରାଯାଉଛି, ପଦୋନ୍ନତି କରାଯାଉନାହିଁ। ତେଣୁ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ବାରମ୍ବାର ମନ୍ତ୍ରୀଙ୍କୁ ଶିକ୍ଷକମାନେ ଲିଖିତ ଭାବେ ଜଣାଇ ନିରାଶ ହେବା ପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ବାସଭବନ ଘେରାଉ କରିଛନ୍ତି। ନମ୍ବର 12, ସରିଲା ବିଧାନସଭାର ଶେଷ ଅଧିବେଶନ। ଏକାଠି ଫଟୋ ଉଠାଇଲେ ଶାସକ ବିରୋଧୀ, ଭାବବିହ୍ୱଳ ହେଲେ ବିଧାୟକ। ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ବିଧାନସଭା ଶେଷ ହେବା ପରେ ଗୋଟିଏ ଫ୍ରେମ୍ରେ ଉଭୟ ଶାସକ ବିରୋଧୀଙ୍କୁ ଦେଖିବାକୁ ମିଳିଛି। ଶାସକ ବିରୋଧୀ ଏକାଠି ହୋଇ ଫଟୋସୁଟ୍ କରିଛନ୍ତି ଏବଂ ପରସ୍ପରକୁ ଆଗାମୀ ରାଜନୈତିକ ଯାତ୍ରା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଫଟୋସୁଟ୍ ସମୟରେ ଅନେକ ବିଧାୟକ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳିଛି। ସୁର ରାଉତରାୟ, ନରସିଂହ ମିଶ୍ରଙ୍କ ଭଳି ନେତାଙ୍କର ଏହା ଶେଷ ବିଧାନସଭା ଅଧିବେଶନ ଥିଲା, କାରଣ ଉଭୟ 2024 ନିର୍ବାଚନରେ ଆଉ ପ୍ରତିଦ୍ୱନ୍ଦିତା କରିବେନି ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ସେହିଭଳି 2024 ନିର୍ବାଚନରେ ଅନେକ ବିଧାୟକ ଟିକେଟରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଭାବବିହ୍ୱଳ ହୋଇଛନ୍ତି ବିଧାୟକ।